ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜେପି ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଗତ 22/9/2024 ଅର୍ଥାତ୍ ରବିବାର ଦିନ ବାରିପଦାରେ ଆୟୋଜିତ ବିକାଶ ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ତାଙ୍କର ହେଲିକପ୍ଟରରେ କିଛି ଯାନ୍ତ୍ରିକ ତ୍ରୁଟି ହେବାରୁ ମୁଖ୍ୟମନ୍ତ୍ରୀ ବାରିପଦା ଆସି ନ ପାରିବାରୁ ତାଙ୍କର ଅନୁପସ୍ଥିତିରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିକାଶ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ମୟୂରଭଞ୍ଜର ସମସ୍ତ ବିଧାୟକମାନେ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ତେବେ ଦୀର୍ଘ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟା ଗତ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଛି। ଏହି ଉଦ୍ଯାପନୀ ଉତ୍ସବରେ ବାରିପଦାସ୍ଥିତ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଆବାସିକ ଛାତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ସେଥିରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଲଘୁଚାପ ଜନିତ ବର୍ଷା ହେଉଥିବା ସମୟରେ ଦୀର୍ଘ କିଛି ବାଟ ପିଲାମାନଙ୍କୁ କାର୍ଯ୍ୟକ୍ରମକୁ ନିଆଯାଇଥିଲା। ସେଠାରେ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପ୍ରାୟ ରାତି 9ଟା 30 ପରେ ପରେ ସେହିପରି ଛୋଟ ଛୋଟ ପିଲାମାନଙ୍କୁ ବର୍ଷାରେ ଭିଜେଇ ଭିଜେଇ ଦୀର୍ଘ କିଛି ବାଟ ଚଲାଇ ଚଲାଇ ସ୍କୁଲ ହଷ୍ଟେଲକୁ ନିଆଯାଇଥିଲା। ରାସ୍ତାରେ କିଛି ବୁଦ୍ଧିଜୀବୀ ଏହି ଦୃଶ୍ୟ ଦେଖିବା ପରେ ଏକ ଭିଡିଓ ଉତ୍ତୋଳନ କରିବା ସହିତ ପିଲାଙ୍କ ପାଖରୁ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ତେବେ ବାବଦରେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ପ୍ରଥମେ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରି ଏ ଘଟଣା ବାବଦରେ ପ୍ରତିକ୍ରିୟା ଦେବାକୁ କହିବାରୁ ପ୍ରଧାନ ଶିକ୍ଷକ ସୋମନାଥ ସିଂ ସ୍କୁଲ ୱାର୍ଡେନଙ୍କ ଉପରେ ଦୋଷ ଲଦି ନିଜେ ପାରି ହେବାକୁ ଚେଷ୍ଟା କରିଛନ୍ତି। କେବଳ ସେତିକି ନୁହେଁ, ପିଲାଙ୍କର କିଛି ହେଲେ ସେ ଦାୟୀ ନୁହନ୍ତି ବୋଲି ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଏ ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରାଇବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ବୋଲି କହିବା ସହିତ ଡିଇଓଙ୍କୁ ଦେଖା କରିବାକୁ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପିଲା ବର୍ଷାରେ ଚାଲି ଚାଲି ଯିବା ସମୟରେ ଯଦି କିଛି ଦୁର୍ଘଟଣା ଘଟିଥାନ୍ତା, ତେବେ କିଏ ହେବେ ଦାୟୀ? ସ୍କୁଲର ପ୍ରଧାନ ଶିକ୍ଷକ ନା ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ନା ରାଜ୍ୟ ସରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ନିଜେ ଜିଲ୍ଲାପାଳ ସେହି ବିଦ୍ୟାଳୟର ଅଧ୍ୟକ୍ଷ ଥିବାବେଳେ ଏପରି ଘଟଣା ଲଜ୍ଜାଜନକ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏ ଘଟଣା ବାବଦରେ କ'ଣ ନେଉଛନ୍ତି ପଦକ୍ଷେପ।
ହ୍ୟାଲୋ।
ହଁ, କହୁନ୍।
ମୁଁ କହିଲି, ଆପଣଙ୍କର ସ୍କୁଲର ପିଲାମାନେ କାଲି ଭିଜି ଭିଜି ପ୍ରୋଗ୍ରାମକୁ ଯାଉଥିଲେ, ଗୋଟେ ଇନଫର୍ମେସନ୍ ଆସିଲା ଆମକୁ, ଖବର ପାଇଲେ।
ଭିଜି ଭିଜି ଆସିନାହାନ୍ତି, ଭିଜି ଟେମ୍ପୁରେ ଆସିଛନ୍ତି। ଗଲାବେଳେ ଟେମ୍ପୁ ପାଇନାହାନ୍ତି ଏବଂ ବର୍ଷା ଛାଡ଼ିଲା ପରେ ଯାଇଛନ୍ତି ଏଠୁ। ବାଟରେ ବୋଧେ କେତେ ଟିକେ ବର୍ଷା ହେଇଛି, ତେଣୁ ସିଏ ଗୋଟେ କେଠି ଗୋଟେ ରେଷ୍ଟ ନେଇଛନ୍ତି।
ନାଇଁ, ଆମ ପାଖରେ ଭିଜୁଆଲ ଅଛି, ପିଲା ଭିଜି ଭିଜି ଯାଇକି ସରକାରୀ ପ୍ରୋଗ୍ରାମରେ ପହଞ୍ଚିଛନ୍ତି।
ହଁ, ତ
ଏଟା ତ ନିୟମ ବାହାରେ ହେଲା ନା ଜିନିଷଟା।
ସେଟା ତ ବାରମ୍ବାର ମନା କରିଛି ସେମାନଙ୍କୁ। ବାରମ୍ବାର ମନା କରିଛି, ମୋଟେ ଟୋଟାଲି ଭିଜିବେନି ବର୍ଷାରେ। ଯିଏ ନେଇକି ଆସିଥିଲେ ସେମାନଙ୍କୁ ବି ଏବଂ ୱାର୍ଡେନକୁ ବି।
ୟା ପାଇଁ ଦାୟୀ କିଏ ରହିବ?
ଦାୟୀ ରହିବେ ସେମାନେ, ଯିଏ ନେଇକି ଆସିଥିଲେ।
ନାଇଁ, ଆପଣ ଯେହେତୁ ସ୍କୁଲର ଇନଚାର୍ଜ ଅଛନ୍ତି, ମାନେ ଆପଣ ଯେହେତୁ ହେଡମାଷ୍ଟର, ତେଣୁ ୟା ପାଇଁ ଦାୟୀ କିଏ? ୱାର୍ଡେନ କେମିତି? ୱାର୍ଡେନ ତ ନେଇକି ଆପଣଙ୍କୁ ତ ପଚାରିଥିବ, ନ ପଚାରିଲେ ସେ କେମିତି ଆପଣଙ୍କୁ ନେଇକି ଆସିବ ପିଲାମାନଙ୍କୁ?
ଭିଜିବା ପାଇଁ ମୁଁ ତ କହିନି, ମୁଁ ତ ବାରମ୍ବାର ମନା କରିଛି ଯିବାକୁ।
ନାଇଁ, ଏଇ ପ୍ରୋଗ୍ରାମ ପାଇଁ କିଏ ଡାକିଥିଲେ? କଲେକ୍ଟର ଆପଣ ଡିଓ କହିଥିଲେ ନା କଲେକ୍ଟର ଡାକିଥିଲେ?
ଡିସିପିଓ।
ଡିସିପିଓ।
କହିଲେ କଲେକ୍ଟର କହିଛନ୍ତି, ପିଲାମାନେ ଆସିଲେ, ଠିକ ଅଛି।
ଏ ତ ଚିଠି ହେଇନି ଏ ବିଷୟରେ ଯେ ଆପଣଙ୍କୁ ଏଠୁ ପ୍ରୋଗ୍ରାମକୁ ନେଇଯିବା ପାଇଁ।
ସବୁ ଜିନିଷ ଚିଠି ହୁଏନି, ଭର୍ବାଲ ମଧ୍ୟ ଟେଲିଫୋନରେ ମଧ୍ୟ ହୁଏ। ଟେଲିଫୋନ ସେ ମଧ୍ୟ କହିଥିଲେ।
ନାଇଁ, ବିନା ଚିଠିରେ କେମିତି ପିଲାମାନେ ସେଠକୁ ଗଲେ?
ନା, ସବୁ ଜିନିଷ ଚିଠି ହୁଏନି, ଟେଲିଫୋନ ସେ ମତେ କହିଥିଲେ।
ନାଇଁ, ଏଟା ତ ନିୟମ ବାହାରେ ତାହେଲେ କାମଟା ହଉଛି ନାଇଁ କି?
ନା, ନିୟମ ବାହାରେ ନୁହେଁ, ଆସିବାଟା ନିୟମ ବାହାରେ ନୁହେଁ। ସେମିତି ସେମାନେ ପ୍ରାୟ ବିଭିନ୍ନ ପ୍ରୋଗ୍ରାମ ଆସିଛନ୍ତି।
ନାଇଁ, ସ୍କୁଲର ଯୋଉ ହଷ୍ଟେଲ ପିଲାମାନଙ୍କୁ ନେଇକି ଯିବା ଏ କରିବା ବିନା ଚିଠିରେ ତ ମାନେ ରାସ୍ତାରେ ଚାଲି ଚାଲିକି ଗାଡି କୁଟି ଦେଲେ ଆ ପାଇଁ ଦାୟୀ କିଏ ରୁହନ୍ତା?
ନା, ସେମାନେ ବହୁତ ଥର ଆସିଛନ୍ତି, ସେମିତି ନାହିଁ ଯେ ଆସିନାହାନ୍ତି। ସେଥିପାଇଁ ସେମାନେ ଠିକ ମାନେ ଯତ୍ନ ନେଇକି ଆଣିଛନ୍ତି। ଟେମ୍ପୁରେ ଗଲାବେଳେ ଟେମ୍ପୁ ପାଇନାହାନ୍ତି ଏବଂ
ଠିକ ଅଛି, ତାହେଲେ ଆମେ କଲେକ୍ଟରଙ୍କ ପାଖକୁ ଯାଉଛେ, କଥା ହେବା କଲେକ୍ଟର ସାର୍ ଆଉ।
ହଉ।
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକ ରିପୋର୍ଟ, ପ୍ରସାର ନ୍ୟୁଜ୍।